ଏକତରଫା ପ୍ରେମକୁ ବିରୋଧ କରିବାରୁ ଯୁବତୀଙ୍କ ଭାଇଙ୍କୁ ଛୁରାମାଡ଼ କରି ହତ୍ୟା କଲେ ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ପାଳସାହି ଗ୍ରାମରେ। ଏହି ଗ୍ରାମର ଦେବାଶିଷ ପ୍ରଧାନଙ୍କ ଭଉଣୀଙ୍କୁ ଏକତରଫା ପ୍ରେମ କରି ପ୍ରଥମେ ଯୁବତୀ ଜଣକୁ ଅପହରଣ କରିନେଇଥିଲେ ଶଅଣପୁର ଗ୍ରାମର ପ୍ରେମିକ ନନ୍ଦକିଶୋର ଜେନା। ଧୁସୁରୀ ପୋଲିସ ପାଖରେ ଅଭିଯୋଗ ପରେ ଗତବର୍ଷ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ପରେ ସେହି ଯୁବତୀ ଜଣକୁ ତାଙ୍କ ପରିବାର ଲୋକେ ଅନ୍ୟତ୍ର ବିବାହ କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ପ୍ରେମିକ ନନ୍ଦକିଶୋର ଜେନା। ତେଣୁ ସେ ପ୍ରେମିକାର ଭାଇ ଦେବାଶିଷଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଶନିବାର ଦେବାଶିଷ ପାଳସାହି ପଞ୍ଚାୟତର ବଳସାହି ଗ୍ରାମର ଏକ କୂଅ ପାଖରେ ଦେବାଶିଷ ବସିଥିବା ଜାଣି ପ୍ରେମିକ ନନ୍ଦକିଶୋର ଜେନା ଏକ ଧାରୁଆ ଛୁରୀ ଆଣି ହଠାତ୍ ତାଙ୍କ ପେଟକୁ ଭୁସି ଦେଇ ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେବାଶିଷଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ଧୁସୁରୀ ପୋଲିସ ହତ୍ୟାକାରୀ ନନ୍ଦକିଶୋର ଜେନାକୁ ପାଳସାହି ଅଞ୍ଚଳରୁ କାବୁ କରି ଜେଲ୍ ପଠାଇଛି। ଭଦ୍ରକରୁ ସୁନିତା ମହାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।